ପୁରୀ ଜିଲ୍ଲା ପିପିଲି ବ୍ଲକ ସରସ୍ୱତୀପୁର ଗ୍ରାମ ପଞ୍ଚାୟତ ସରସ୍ୱତୀପୁର ଗ୍ରାମମୁଣ୍ଡାରେ ନିର୍ମାଣାଧୀନ ଗ୍ରାମ ପଞ୍ଚାୟତ ଫ୍ୟାସିଲିଟି ସେଣ୍ଟର ଗୃହ ଅଧାଗଢ଼ାରେ ଅଟକିଥିବା ବେଳେ ଏବେ ଭୁଶୁଡ଼ି ପଡ଼ିବା ଅବସ୍ଥାରେ ରହିଛି। ଉକ୍ତ କୋଠା ଭୁଶୁଡ଼ି ପଡ଼ିବା ଦ୍ୱାରା କେତେବେଳେ କେଉଁ ସମୟରେ କିଭଳି ସମ୍ବେଦନଶୀଳ ସମସ୍ୟା ଘଟିବ, ତାହାକୁ ନେଇ ବିଭିନ୍ନ ପ୍ରଶ୍ନ ଉଙ୍କି ମାରିଛି। ସୂଚନା ଥାଉକି, ଉକ୍ତ ପଞ୍ଚାୟତରେ ଗ୍ରାମ ପଞ୍ଚାୟତ ଫ୍ୟାସିଲିଟି ଗୃହ ନିର୍ମାଣ ନିମନ୍ତେ କ୍ଲବ ବ୍ଲକ ପ୍ରଶାସନ ପକ୍ଷରୁ ପ୍ରାୟତଃ 10 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇ ରାଜୀବ ସେବା କେନ୍ଦ୍ର ଉପରେ କୋଠା ନିର୍ମାଣ ପାଇଁ ସ୍ଥିର ହୋଇଥିଲା। ଏହି ସ୍ଥାନ ନିର୍ମାଣ ପରେ କୋଠା ନିର୍ମାଣକୁ ନେଇ ପଞ୍ଚାୟତର ଦୁଇ ଗୋଷ୍ଠୀକୁ ନେଇ ବିବାଦରେ ଛନ୍ଦି ହୋଇଥିବା ବେଳେ ଉକ୍ତ କାର୍ଯ୍ୟକୁ ବାହାର ପଞ୍ଚାୟତର ଜଣେ ବ୍ୟକ୍ତି କୌଶଳ କ୍ରମେ ଦାୟିତ୍ୱ ନେଇ କାର୍ଯ୍ୟ ଆରମ୍ଭ କରିଥିବା ବେଳେ ବିବାଦରେ ଛନ୍ଦି ହୋଇ ରହିଥିବା ଦୁଇ ଗୋଷ୍ଠୀ ବାଦ ପଡ଼ି କୁମ୍ଭୀର କାନ୍ଦଣା କରିଥିଲେ। କାର୍ଯ୍ୟ ଆରମ୍ଭ କରିଥିବା ବ୍ୟକ୍ତି ଏହାର ସୁଯୋଗ ନେଇ ଉକ୍ତ କୋଠା କାର୍ଯ୍ୟକୁ ନିର୍ମମାଣ ନ କରି ବ୍ୟାପକ ଅର୍ଥ ଚଳୁ କରିବା ଉଦ୍ଦେଶ୍ୟରେ କାର୍ଯ୍ୟ କରି ଅଧାଗଢ଼ରେ ଛାଡ଼ି ପଳାଇ ଯାଇଥିବାରୁ ଏହା ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି। ଏମିତି ନିର୍ମାଣାଧୀନ କୋଠାରୁ ଗଢ଼ା ହୋଇଥିବା ଖଣ୍ଡ ଇଟାକୁ କେହି ନେଇଯାଉଥିବା ବେଳେ ଏବେ ଏହି କୋଠା ଭୁଶୁଡ଼ି ପଡ଼ିବା ଭଳି ନଜର ମଧ୍ୟକୁ ଆସିଛି। ଏଭଳି ସମ୍ବେଦନଶୀଳ ସମସ୍ୟା ଆମ୍ଭ ପ୍ରତିନିଧିଙ୍କ ନଜର ମଧ୍ୟକୁ ଆସିବାରୁ ଏ ସମ୍ପର୍କରେ ଉକ୍ତ ପଞ୍ଚାୟତର ସରପଞ୍ଚଙ୍କ ମତାମତ ଲୋଡ଼ିବାରେ ସେ କହିଛନ୍ତି, ଆମ୍ଭେ ନିର୍ବାଚିତ ହେବା ପରେ ଏହି କୋଠା ନିର୍ମାଣ ହୋଇଥିଲା। ସେ ସମୟର କାର୍ଯ୍ୟ କରୁଥିବା ବ୍ୟକ୍ତି ସମ୍ପୂର୍ଣ୍ଣ କରିବା କଥା, କିନ୍ତୁ ନିର୍ମମାନ କାର୍ଯ୍ୟ କରି ବିଲ୍ ନେଇ ପଳାଇଥିବାରୁ ତାହା ଏଭଳି ଅବସ୍ଥାରେ ଅଛି। ତେଣୁ ଆମ୍ଭେ ସମ୍ପୂର୍ଣ୍ଣ କରିବା ପାଇଁ ବିଧାୟକଙ୍କୁ କହିଅଛୁ। ବିଧାୟକ କିଛି ଅର୍ଥ ଦେଲେ କାର୍ଯ୍ୟ ସମ୍ପୂର୍ଣ୍ଣ କରିବୁ। ତେଣୁ ଏ ଦିଗରେ ହୋଇଥିବା ଦୁର୍ନୀତିକୁ ତଦନ୍ତ କରାଯାଇ ନିର୍ମାଣ କରୁଥିବା ବ୍ୟକ୍ତି ଏବଂ କାର୍ଯ୍ୟଦୋଷ ଥିବା ଅଧିକାରୀଙ୍କ ବିରୋଧରେ ଆଇନଗତ ପଦକ୍ଷେପ ନେବାକୁ ପଞ୍ଚାୟତବାସୀ ଦାବି କରିଛନ୍ତି। Bureau report, The Republic Odisha 24 News.